ବେଆଇନ ଗୋରୁ ଚାଲାଣକୁ ନେଇ ସଂଘର୍ଷ ଦେଖାଦେଇଛି। ଗୋରୁ ମାଫିଆଙ୍କ ମାଡ଼ରେ ଗୋ ସୁରକ୍ଷା ସମିତିର ତିନି କର୍ମକର୍ତ୍ତା ଗୁରୁତର ଆହତ ହୋଇଛନ୍ତି। ବେଆଇନ ଗୋରୁ ଚାଲାଣ ହେଉଥିବା ଖବର ପାଇ 16 ନମ୍ବର ଜାତୀୟ ରାଜପଥ ରାଣୀତାଲ ନିକଟରେ ଗୋ ସୁରକ୍ଷା ସମିତି ପକ୍ଷରୁ ତିନୋଟି କଣ୍ଟେନରକୁ ଅଟକାଯାଇଥିଲା। ଏହାକୁ ନେଇ ଗୋରୁ ମାଫିଆମାନେ ସେମାନଙ୍କୁ ଆକ୍ରମଣ କରିଥିଲେ। ଏଥିରେ ଗୋ ସୁରକ୍ଷା ସମିତିର ତିନି ଜଣ କର୍ମକର୍ତ୍ତା ଗୁରୁତର ଭାବରେ ଆହତ ହୋଇଥିଲେ। ତେବେ ସେମାନଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ମାଫିଆମାନେ ଗୋଟିଏ କଣ୍ଟେନରକୁ ଛଡ଼ାଇ ନେଇଥିବା ବେଳେ ଦୁଇଟି କଣ୍ଟେନରକୁ ପୋଲିସ ଜବତ କରିଛି। ଦୁଇଟି କଣ୍ଟେନରରୁ 200ରୁ ଅଧିକ ଗୋରୁ ଜବତ ହୋଇଛନ୍ତି।
ଆମର ସ୍ଥାନୀୟ ଲୋକ ଖବର ଦେଲେ ଗୋ ସୁରକ୍ଷା ସମିତିର କାର୍ଯ୍ୟକର୍ତ୍ତାଙ୍କୁ। ଖବର ପାଇ ଆମେ ଯାଇଥିଲୁ। କିଛି ଲୋକ ଯାଇକି ଦେଖିଲା ବେଳକୁ କଣ୍ଟେନର ଆଉ ତାଙ୍କ ସ୍କ୍ୱାଡ଼ ଆମ ସହିତ ଝଗଡ଼ା କଲେ। ଝଗଡ଼ା କରିକି ଆମ ତିନିଟା ଲୋକଙ୍କୁ ଇଞ୍ଜର୍ଡ଼ କରିଛନ୍ତି। ପ୍ଲସ୍ ତାପରେ ତାଙ୍କର ବୋଧେ 100 କି 150 ପାଖାପାଖି ଲୋକ ଥିଲେ। ହକି ଷ୍ଟିକ୍, କୋଦାଳ ବେଣ୍ଟ, ତଲୱାର, ପଥର ଏଭଳିଆ ସବୁ ଆମକୁ ଛାଟିଛନ୍ତି କାଲି ରାତିର। ତାପରେ ଆମ ତିନିଟା ଲୋକ ବି ଇଞ୍ଜର୍ଡ଼ ହେଇଛନ୍ତି। ଗୋଟେ କଣ୍ଟେନର 80ଟା ପାଖାପାଖି ଅଛନ୍ତି, ଆଉ ଗୋଟେ କଣ୍ଟେନର 120ଟା ପାଖାପାଖି ଅଛନ୍ତି ବୋଧେ।
ଆମେ ବିରୋଧ କରିବା ଜାଗାରେ କିଛି ଦୁର୍ବୃତ୍ତ ଆସି ମୋ ଉପରେ ପ୍ରହାର କଲେ। ମୋତେ ଜଣେ ନୁହଁ, ଏମିତି 10ରୁ 20 ପାଖାପାଖି ମୋତେ ମାଡ଼ ମାରିବାରୁ ମୁଁ ଅଚେତ ହେଇ ପଡ଼ିଲି। ଆଉ ସମୟ ବି ମୋ ପାଖରେ ନଥାଏ, କିଏ କୁଆଡ଼େ ଗଲେ କ'ଣ କଲେ ଠିକ୍ ଠିକଣା।